ବୌଦ୍ଧ ଜିଲ୍ଲାରେ ପାର୍ବଣ ସମୟରେ ସାମ୍ନାକୁ ଆସିଛି ଏକ ଦୁଃଖଦ ଏବଂ ଅଭାବନୀୟ ଚିତ୍ର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କରମାପଦର ଗ୍ରାମର ଠାକୁର ମେହେର ନାମକ ଜଣେ ବ୍ୟକ୍ତି ଗ୍ରାମର ପୋଖରୀରେ ଅଘଟଣବଶତଃ ବୁଡ଼ି ଯାଇଥିଲେ। ଏହାପରେ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ପୋଖରୀରୁ ଉଦ୍ଧାର କରି ବାଉଁଶୁଣି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ଏହା ଅପମୃତ୍ୟୁ ହୋଇଥିବାରୁ ମୃତକଙ୍କ ପରିବାର ଲୋକଙ୍କୁ ଶବ ବ୍ୟବଚ୍ଛେଦ କରିବା ପାଇଁ କୁହାଯାଇଥିଲା। ସେପଟେ ବାଉଁଶୁଣି ପୋଲିସ ମୃତକଙ୍କ ପରିବାର ନିକଟରେ ପହଞ୍ଚିବାରେ ବିଳମ୍ବ କରିବାରୁ ତଥା ଶବ ବ୍ୟବଚ୍ଛେଦକୁ ବିରୋଧ କରି ମୃତ ଶରୀରକୁ ନେଇଯିବାକୁ ଜିଦ୍ କରିଥିଲେ ପରିବାର ଲୋକେ। କିନ୍ତୁ ମୃତକଙ୍କ ପରିବାରକୁ ଆମ୍ବୁଲାନ୍ସ ନ ମିଳିବାରୁ ସମ୍ପର୍କୀୟମାନେ ମୃତ ଶରୀରକୁ କାନ୍ଧରେ କାନ୍ଧେଇ ବାଉଁଶୁଣିରେ ରାଜରାସ୍ତାରେ ବୋହି ନେବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏନେଇ ପୋଲିସ କିମ୍ବା ସ୍ୱାସ୍ଥ୍ୟ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।